ଜଣେ ମନ୍ତ୍ରୀ ଏମିତି ମନ୍ତବ୍ୟ ଦେଇ ଆମ ମା ମାନଙ୍କ ପାଇଁ ଏଇଟା ଘୋର ଅପମାନ। ମୋନାଲିସା ନାୟକ ପିହୁର ମା। ବିଭିନ୍ନ ଜିଲ୍ଲାରୁ ହତ୍ୟା ଓ ଶିଶୁ ଚୋରି ଘଟଣାରେ ଅନେକ ପରିବାର ନ୍ୟାୟ ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ବଞ୍ଚିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ପଦାଧିକାରୀଙ୍କୁ ସିବିଆଇ ତଦନ୍ତ କିମ୍ବା ଇଚ୍ଛା ମୃତ୍ୟୁ ନିମନ୍ତେ ଆଦେଶ ପ୍ରଦାନ ପାଇଁ ଆବେଦନ କରିବା ପରେ ରାଜ୍ୟର ସମ୍ବେଦନଶୀଳ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆମ ମା ମାନଙ୍କ ବିରୁଦ୍ଧରେ ଏକ ହୀନ ମନ୍ତବ୍ୟ ଦେଇଛନ୍ତି ଯେ କାଳେ ମିଡିଆରେ ହାଇଲାଇଟ୍ ହବା ପାଇଁ ଆମେମାନେ କାଳେ ଏମିତି କରୁଛୁ। ଜଣେ ମନ୍ତ୍ରୀ ଏମିତି ମନ୍ତବ୍ୟ ଦେଇ ଆମ ମା ମାନଙ୍କ ପାଇଁ ଏଇଟା ଘୋର ଅପମାନ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ଯେ ତୁରନ୍ତ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମା ମାନଙ୍କୁ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ ଯଦି କୌଣସି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ତାପରେ ଆମେ ମା ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।